ଇସ୍, କି ଖୁସି!
ପହଞ୍ଚୁ ପହଞ୍ଚୁ ଖାଇବାରେ ଲାଗିଯାଇଛ। ଅଜା, ସ୍କୁଟି ଯୋଉ ଚଲାଉଥିଲ, ଏତେ ସ୍ପିଡରେ କାହିଁ ଚଲାଉଥିଲ?
ହାଇ, ହ୍ୟାଲୋ, ନମସ୍କାର। Welcome back to Logical View YouTube channel. Hi କହିଦିଅ। ଆଜି ବାହାରିଲୁ ଆମେ ମାମୁଁ ଘର, ମାନେ ୟାଙ୍କର ମାମୁଁ ଘରକୁ ଆଜି ଯାଉଛୁ ଆମେ ଯାଜପୁର। ତ ସେଇଠି ଗଲା ପରେ ଆଜି ବହୁତ ମଜା ହେବ। ମାନେ ପୁରା ଗାଁରେ, ଯେମିତିକି ଗାଁକୁ ଗଲେ ବହୁତ ଖୁସି ଲାଗେ ନା, ମାନେ ଆମେ ବି ମୁଁ ବି ଘରକୁ ଗଲେ ଯେମିତି ଖୁସି ଲାଗେ, ସେମିତି ଗାଁକୁ ଗଲେ ବହୁତ ଖୁସି ଲାଗେ। ତ ସେଇଠି ଆମେ କ'ଣ କରୁଛୁ, କ'ଣ ନାହିଁ, ସବୁ କିଛି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ଡେରି କରିବାନି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
କେତେ ବାଟ ପଳେଇ ଆସିଲେ ଆଗକୁ?
10 କିଲୋମିଟର, 10 12।
ଗୀତ ବଜେଇକି ଆଇ ଆସିଲେ ଏଇଆ ପ୍ରୋବ୍ଲେମ ହୁଏ।
ଗୀତ କ'ଣ, କୋଉ ଡ୍ରାଇଭର ମୋର ଶୋଉଥିଲା।
ସତରେ, ସିରିୟସଲି ମୁଁ ଶୋଇଛି ଆଜି? ମିଛ କଥା କହୁଛନ୍ତି। ମୁଁ ରାସ୍ତା ଜାଣିଛି ଥୋଡ଼ି? ମୁଁ ଆସିଛି ଏଠି 4-5 ଥର ହବ। ରାସ୍ତା ମତେ ଜଣା ନାହିଁ ନା, ରାସ୍ତା ୟାଙ୍କୁ ଜଣା। ତ ଇଏ ତାଙ୍କର ପୁରା ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆମେ ମାନେ ଟୋଲ ଗେଟ୍ ବି ପହଞ୍ଚିଲି, ଟୋଲ ଗେଟ୍ରେ ବି ଆମର ପଇସା ପଳେଇଲା 150 ଟଙ୍କା ଖାଲି ଖାଲି। ଆହୁରି 10-12 କିଲୋମିଟର ଏକ୍ସଟ୍ରା ଆସିଲେ ପଇସା ବି। କ'ଣ କହିବ?
ମାଡ଼ି ଚାଲିଛନ୍ତି ସିଧା। ଆଉ କଣ? ମୁଁ ଦେଖୁଛି ବିପିସିଏଲ ପେଟ୍ରୋଲ ପମ୍ପ, ମୁଁ କହିଲି ଆଉ ଗୋଟେ ଥିଲା ନା କଣ ସେଇ ପାଖାପାଖି।
ଆମେ ସେଇ ପେଟ୍ରୋଲ ପମ୍ପ ଇଏରେ ହିଁ ଚାଲିଛୁ, ସତ ନା? ସେଇ ପେଟ୍ରୋଲ ପମ୍ପ ପାଇଁ ଆମେ ଚାଲିଛୁ। ଆମେ କହୁଛୁ ହଁ ଅଛି ତ ଆଗକୁ ପେଟ୍ରୋଲ ପମ୍ପ। ଇଏ ତାଙ୍କର କହୁଛନ୍ତି ପେଟ୍ରୋଲ ପମ୍ପ ଦେଖିଥିବୁ କି ଲେଫ୍ଟ ସାଇଡ୍ରେ ଥିବ। ମୋର ଦେଖୁଛି ଆସୁ ହିଁ ନାହିଁ, ଆମେ ଆଗକୁ ଆଗକୁ ଚାଲିଛୁ।
ପହଞ୍ଚିଯିବା, ପାଖାପାଖି ହେଇଗଲେଣି ନା, ପୁରା ପହଞ୍ଚିଗଲେଣି।
ପହଞ୍ଚିଗଲେ ତ।
ପହଞ୍ଚିଗଲେ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାମୁଁ ଘରେ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ପୁରୁଣା ଯେଉଁ ଚାଳ ଘର, ମାନେ ଭିତରେ ଅଛି ଛାତ ଘର, ବଟ୍ ବାହାର ବାରିଟା ଯେଉଁଟା ବି ଚାଳ ଘର ଅଛି, ଯେମିତି ଥିଲା ସେମିତି ହିଁ ଅଛି। ମାନେ ବାହାର ଭିତରେ ଏତେ ଥଣ୍ଡା, ଏତେ ସୁନ୍ଦର, ମାନେ ବହୁତ ହି ଭଲ ଲାଗେ ଯେତେବେଳେ କେଉଁ ଚାଳ ଘର ମୁଁ ଦେଖେ, ମାନେ ଆଜି ପର୍ଯ୍ୟନ୍ତ ଅଛି ତ ପୁରୁଣା ଯେମିତି ବହୁତ ଭଲ କି ମେଣ୍ଟେନ୍ କରିକି ରଖିଛନ୍ତି। ଆକ୍ଚୁଆଲି ଗୋଟେ ଛୋଟ ଡ୍ରୋନ୍ ଫୁଟେଜ୍ ଦେଖାଉଛି, ରୁହନ୍ତୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ମାମୁଁ ଘର ବୁଲେଇକି ଦେଖାଉଛି। ଏଇଠି ଆଗରେ ମାଉସୀ ଆଉ ମା ଛିଡ଼ା ହେଇଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ଅଜାଙ୍କର ସବୁ ଆଚିଭମେଣ୍ଟ। ବରିଷ୍ଠ ନାଗରିକ ସଂଘରେ ଅଜା ଥିଲେ ଆଉ ବହୁତ ଜାଗାରେ ତାଙ୍କୁ ଆୱାର୍ଡ଼ ମିଳିଛି। ଆଉ ଏ ଭିତରେ ଦେଖନ୍ତୁ, ଏ ପହଞ୍ଚିଲେ କି ନାହିଁ, 2 ଜଣ ବସି ଯାଇଛନ୍ତି ଏବେ ତାଳସଜ ଖାଇବାରେ। ଟିକେ ୱେଟ୍ ହେଲାନି ତାଙ୍କୁ। ପହଞ୍ଚୁ ପହଞ୍ଚୁ ଖାଇବାରେ ଲାଗିଯାଇଛ। ତାଳସଜ ପୁରା ଲୋଭୀ ବ୍ରାହ୍ମଣ।
ଆଜି ତ କ'ଣ ବର୍ଷା ପବନ।
ଏବେ ଚାଲନ୍ତୁ, ମୁଁ ବାଡ଼ି ପଟକୁ ନେଇକି ଯାଉଛି। ଏଇଟା ହେଉଛି ବାଡ଼ି ପଟ। ଏଇଟା ସବୁ ଧାନ ଓଷା ହାଣ୍ଡି ଯୋଉଟାକି ପୁରୁଣା। ମୁଁ ଆମ ଗାଁରେ ତ ବହୁତ ପୂର୍ବରୁ ହିଁ ଧାନ ଓଷା ହେଉଥିଲା, ଏବେ ତ ହେଉନି। ଦେଖନ୍ତୁ, ପଣସ କେତେ ବଡ଼ ବଡ଼ ସବୁ ହେଇଛି ଗଛରେ। ବହୁତ ପଣସ ଗଛ ଆଉ ବହୁତ ହିଁ ହେଇଛି। ଓହ ଓହ, ମାମୁଁ ଘରକୁ ଆସିକି ଖୁସି। ଘର ଭିତରକୁ।
ଅଧେ ପଶି ଦେବେ।
ନହେଲେ ବାଇକି ଆଣୁଛନ୍ତି ଝୁଡ଼ିର।
ନୂଆ ଜିନିଷ ତାଳ।
ଅଜା, ସ୍କୁଟି ଯୋଉ ଚଲାଉଥିଲ, ଏତେ ସ୍ପିଡରେ କାହିଁ ଚଲାଉଥିଲ?
କାହିଁକି ଚଲୁଥିଲି?
ହଁ।
ସ୍ପିଡ଼ରେ ନ ଚଲୁ, ତେଲ କମ୍ ଖର୍ଚ୍ଚ ହେଇଯିବ ବେଶୀ।
ତେଲ ବେଶୀ ଖର୍ଚ୍ଚ ହେଇଯିବ।
ଆଉ?
ସେଇଥିପାଇଁ ତ ଉଡ଼ଉଥିଲ ନା ସ୍କୁଟି। ଅଜା ନେଇକି ଯାଉଛନ୍ତି, ଆମର ନୂଆ ଘର ବନଉଛନ୍ତି ଅଜା ଦେଖିବା ପାଇଁ। ଅଜାଙ୍କର ଅଫିସ୍, ବରିଷ୍ଠ ଅବସରପ୍ରାପ୍ତ ନାଗରିକ ସଂଘ ଅଫିସ୍। ଆଉ ୟାରି ପଛପଟେ ଅଜା ଘର ବନଉଛନ୍ତି। ଇସ୍, ପଣସଟା ହେଇଛି। ମାନେ ଏଠି ସବୁ ବି ଜାଗା ଅଛି କିଛି କିଛି ଅଜାଙ୍କର, ଏଠି ଚାଷବାସ ହୁଏ ତାଙ୍କର। ସେପଟ ସାଇଡ଼ଟା ଚ୍ୟାନେଲଟା, ୱାଟର ଚ୍ୟାନେଲଟା, ପାଣି ଆସେ ଏଠୁ। ଯିବା, ଘର କ'ଣ ଅଜା ନୂଆ ବନଉଛନ୍ତି ଦେଖିବା।
ତା ଭିତରେ କାହିଁ ଯାଇଛୁ? ଆଜି କୋଉଠି ବାଟରେ ଇଏ।
କି ଶାଢ଼ୀ ଫାଢ଼ୀ ଗୁଡ଼ା ଆହୁରି ଫଟୋ ଗୁଡ଼ା ଇଏ
କାହିଁକି? ପିଙ୍କ କଲର ବା ଗୁଣ ଅଛି, ରେଡ୍ ଆସିବ ଫଟୋ ଉଠେଇଲେ, ଭିଡିଓ କଲେ। ଏଇଟା କଣ ପିଙ୍କ କଲର ଥିଲା କି ତାର?
ଏଇଗୁଡ଼ା।
ଏଇଟା ଭାୟୋଲେଟ୍ ଥିଲା।
ୱାଲେଟଟା ବା ଯୋଉ ୱାଇନ୍ କଲର୍ କରିଦିଏ।
କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା ହିଁ ହେଇଥାଏ। ତ ଆଜି ଭାବିଲୁ ଯେ କଦଳୀ ପତ୍ରରେ ଖାଇବୁ। ରୋଷେଇ ଘରେ ସବୁ କ'ଣ ସବୁ ହେଇଛି, ଚାଲନ୍ତୁ ଦେଖାଉଛି। ତ ସମସ୍ତଙ୍କ ପାଇଁ ମଟନ୍ ହେଇଛି, ବଟ୍ ଆମର ୟାଙ୍କର ମୋର ଚିକେନ୍, କାହିଁକିନା ଆମେ ତ ଖାଉନୁ। ଖାଇ ଚାଲିଛ, ଖାଇ ଚାଲିଛ, ଟିକେ ଚାହଁ ଏପଟେ।
ବଢ଼ିଆ ହେଇଛି ନା?
ମୁଁ ଜାଣିବି କେମିତି ତମେ ଖାଉଛ?
ମୋ ମାମୁଁ ଘର ଚିକେନ ତରକାରୀ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। ତମେ ବନେଇଛ ନା? ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଘରୁ ଘରର ଭ୍ୟୁ ଦେଖନ୍ତୁ, ଦେଖାହେଉଛି। ଏମିତି ଟାଇପ୍ର ଘର ଆଗରୁ ସମସ୍ତଙ୍କର ଥିଲା ନାଇଁ? ପଣସ ତ ମାନେ ଏତେ ହେଇଛି କହିବାର ନାହିଁ। ମାନେ ଗାଁର ପରିବେଶ, ଗାଁ ମାନେ ସବୁ ଗାଁର ଜିନିଷ ସବୁବେଳେ ଅଲଗା ହେଇଥାଏ ନା। ମାନେ ମୁଁ ତ ଗାଁରେ ରହିଛି, ମୁଁ ଜାଣିଛି, ବଟ୍ ଆପଣଙ୍କର ଭାଇ କେବେ ଗାଁରେ ରହିନାହାନ୍ତି, ସେ ଜାଣିନାହାନ୍ତି। ମାନେ ଏବେ ମାମୁଁ ଘରକୁ ଆସିଲେ ହିଁ ଗାଁର ଜିନିଷଟା କ'ଣ ସେ ବୁଝିପାରନ୍ତି, ବଟ୍ ଯିଏ ଗାଁରେ ରହିଛି ସେ ଜାଣିଛି ଯେ ଗାଁର ଫିଲିଙ୍ଗସ୍ କ'ଣ, ମାନେ ଗାଁରେ ରହିବାର ମାନେ ଜିନିଷଟା କ'ଣ ସେ ହିଁ ବୁଝିପାରେ।
ମାନେ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର, ମାନେ ପୁରା ଶାନ୍ତ ପରିବେଶ। ନା ଗାଡ଼ିର ଶବ୍ଦ, ନା କିଛିର ଶବ୍ଦ, କେବଳ ଚଢ଼େଇମାନଙ୍କର ଚେଁ ଚାଁ ଆୱାଜ, ଆଉ କିଛିର ଶବ୍ଦ ନାହିଁ। ଆଉ ଚାଳ ଘରେ ରହିବା ମାନେ ଯେଉଁମାନେ ରହିଛନ୍ତି ଚାଳ ଘରେ ତାର ମଜା ଜାଣିଛନ୍ତି। ଆଜିକାଲି ସମସ୍ତଙ୍କର ମାନେ ବିଲ୍ଡିଂ ଘର, ଛାତ ଘର, ତ ସେଇ ଘରେ ରହି ରହିକିନା ଆମେ ମାନେ ଭାବୁଛୁ ଯେ କେତେ ଗରମ ହେଉଛି ନାଇଁ? ମାନେ ଚାଳ ଘର ହେଲେ କ'ଣ ବହୁତ ହି ଥଣ୍ଡା ଥାଏ। ମାନେ ଏଇଠି ତ ଆସିକି ମୁଁ ଫିଲ୍ କରିପାରୁଛି, ମାନେ ଚାଳ ଘର କେତେ ଥଣ୍ଡା, କେତେ ସୁନ୍ଦର। କିଛି ଦିନ ଗଲା ପରେ ଆମେ ଚାଳ ଘର ଦେଖିବା ପାଇଁ ହିଁ ପାଇବାନି, ମାନେ ଚାଳ ଘର ହିଁ ନଥିବ। ଆମର ଯେତେବେଳେ ପିଲା ଛୁଆ ହେବେ, ସେମାନେ ଚାଳ ଘର ହିଁ କ'ଣ ସେ ଜାଣି ବି ପାରିବେନି। ଆମେ ତ ଅଛୁ, ଆମ ଜେନେରେସନ୍ ଏବେ ଫିଲହାଲ ବି ଅଛି, ବଟ୍ ଆଗକୁ ଗଲା ପରେ ଆଉ ଚାଳ ଘର ହିଁ ନଥିବ। ବହୁତ କିଛି ଜିନିଷ ଲୋପ ପାଇଯାଉଛି, ଲୋକ ଜାଣିପାରିବେନି, ଆମ ମାନେ ପିଲା ଛୁଆମାନେ କିଛି ଜାଣିପାରିବେନି। ତ ଏଇସବୁ ରଖିକି ଗୋଟେ ଗୋଟେ ସ୍ମୃତି ରଖିବା କଥା। ଆମେ ଆମର ଆଗ ଜେନେରେସନ୍କୁ ଦେଖିପାରିବୁ ଯେ ଏମିତି ଘର ଥିଲା, ଏମିତି ଥିଲା, ସବୁ କିଛି ଦେଖିପାରିବୁ। ତ ଏଇଠି ଆସିଲେ ଜମା ବି ଯିବା ପାଇଁ ଇଚ୍ଛା ହିଁ ହୁଏନି, ବଟ୍ ଆଜି ଆମକୁ ବାହାରିବା ପାଇଁ ପଡ଼ିବ, କାହିଁକିନା ଆଉ ବହୁତ କମ୍ ଦିନ ରହିଗଲା ଆମକୁ ମାଲେସିଆ ଯିବା ପାଇଁ। ତ ସେଥିପାଇଁ ଆମେ ସବୁଆଡ଼େ ବୁଲିବାଲି ଦେଉଛୁ, ତାପରେ ବୁଲିବାଲି କରିକି ପୁଣି ଯିବା ପାଇଁ ପଡ଼ିବ ସେଠି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସବୁ ଆସିବ।
ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବି। ସାର୍, ଯିବା ନା ନାଇଁ?
ମ୍ୟାଡ଼ାମ୍ ଆଜି ପ୍ରଥମ ଥର ପାଇଁ ମାମୁଁ ଘରକୁ ଆସିଛନ୍ତି, ସବୁଆଡ଼େ ଏକ୍ସପ୍ଲୋର କରୁଛନ୍ତି, ବିଲ ବଗିଚା କିଛି ଛାଡ଼ୁନାହାନ୍ତି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଏତେ ଦିନ ପରେ ଗାଁକୁ ଆସିଲେ ନା, ବଢ଼ିଆ।
ବହୁତ ଦିନ ପରେ ଗାଁକୁ ଆସିଲ ନା? ଦେଖ, ଏଇଟା ମାମୁଁ ଘର। ଏଇଠି ପଡ଼ିଆ, ମାତ୍ର ଭିତରେ ପୁରା ଜଙ୍ଗଲ ଭଳିଆ। ମାନେ ସେ ଗାଁ ଭିତରଟା ଯୋଉ ମାନେ ଗଛ ବଛ, ବଟ୍ ଏପଟ ସାଇଡ଼ରେ ପଡ଼ିଆ।
ଗାଁରେ କେତେଟା ଘର ଯେ?
ହଁ, ଏଇଟା ମାନେ ସାହି ଭଳିଆ।
ଛୋଟ ଗାଁଟା।
ହଁ, ଯିବା ଚାଲ।
ତ ଏବେ ଆମେ ବାହାରିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି, ଘରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ମା ରହିଲେ ଏଠି କିଛି ଦିନ ପରେ ସେ ବୁଲିବାଲିକି ଯିବେ। ତ ବହୁତ ଦୁଃଖ ଲାଗୁଛି ୟାର। ମୁଁ ଏଥର ଗଲେ ବହୁତ ଦିନ ରହିକି ଆସିବି, ଏତେ ଜଲ୍ଦି ଆସିବିନି। ଦୁଃଖ ଲାଗୁଛି, ଇଚ୍ଛା ହେଉନଥିଲା ଆସିବା ପାଇଁ। ମୋତେ ଏବେ କିଛି କହିବା ପାଇଁ ଇଚ୍ଛା ହେଉନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.